ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଶ୍ୱଶୁର ଘର ପାଖରୁ। ତ ଏତେ ଦିନ ଧରିକି କ'ଣ ପାଇଁ ବ୍ଲଗ୍ ଆସୁନଥିଲା? ପାଖାପାଖି 15-17 ଦିନ ହେଇଯିବ ଭିଡ଼ିଓ ଆସୁନଥିଲା। କାଲି ଗୋଟେ ଭିଡ଼ିଓ ପକାଇଥିଲି, ଆପଣମାନଙ୍କୁ କହିବା ପାଇଁ ଚାହିଁଥିଲି, କିନ୍ତୁ ସେଥିରେ କିଛି କହିଲିନି। ଲାଷ୍ଟକୁ ମୁଁ ଭାବିଲି ନା ଏଇଟା ଏବେ କହିବାନି, ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏଇଆ ଭାବିକି ମୁଁ କାଲି କିଛି କହିଲିନି, ସରି ସେଥିପାଇଁ। ଯିଏ ବି ଖରାପ ଭାବୁଛନ୍ତି ପ୍ଲିଜ୍ ଖରାପ ଭାବନ୍ତୁ ନାହିଁ। ତ ମୁଁ କହିବା କଥା ହେଉଛି, ମୋର ଭିଡ଼ିଓ ଆସୁନଥିଲା, ମୁଁ ଗୋଟେ ବହୁତ ବଡ଼ ବିମାରୀରେ ଏବେ ପୀଡ଼ିତ ଅଛି। ଓକେ, ସେଥିପାଇଁ ମେଡ଼ିସିନ ପୁରା କଣ୍ଟିନ୍ୟୁ ମେଡ଼ିସିନ ଖାଉଛି। ଦେଖିପାରୁଥିବେ ଏଇଠି ସବୁ ମେଡ଼ିସିନ ରହିଛି। ଓକେ, ତ ଯାହା ବି ମାନେ ରୋଗରେ ମୁଁ ପୀଡ଼ିତ ଅଛି, ଭଗବାନ କରନ୍ତୁ ଆପଣମାନଙ୍କୁ ବି ସେଇଟା ନ ହେଇଥାଉ। ତ ସେଇଟା ଲକ୍ଷଣ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ରାତି ରାତି ଧରିକି ନିଦ ହେବ ନାହିଁ ଆପଣଙ୍କୁ, ପେଚା ଭଳିଆ ଚାହିଁକି ରହିବେ ରାତିରେ, ପେଚା ଭଳିଆ ଚାହିଁକି ରହିବେ। ମାନେ ଲୋକଙ୍କର ଶୋଇବା ଟାଇମ୍ କେତେବେଳେ? 10ରୁ 11ଟା ଭିତରେ ଆପଣମାନେ ଶୋଇବା ଟାଇମ୍। ସକାଳ 6 ବେଳକୁ ଆପଣ ଉଠିଯିବା କଥା, 5ରୁ 6 ସୁଦ୍ଧା ଉଠିବା କଥା। ବଟ୍ ମୋତେ 6ଟା ବେଳକୁ ନିଦ ଆସୁଛି ଭାଇ, 5ଟାରୁ 6ଟା ବେଳକୁ ନିଦ ଆସୁଛି। ରାତି ସାରା ମୋତେ ନିଦ ଆସୁନାହିଁ, ପେଚା ଭଳିଆ ଚାହିଁକି ରହୁଛୁ। ଓକେ, ତ ଆପଣମାନଙ୍କ ଘରେ ବି ଯଦି କାହାକୁ ଏଇଭଳିଆ କିଛି ମାନେ ଲକ୍ଷଣ ଦେଖାଉଛି, ତ ଆପଣମାନେ ଯଥାଶୀଘ୍ର ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟରକୁ ଦେଖେଇକି ସେ ତାର ମାନେ ଇଲାଜ କରନ୍ତୁ, ମାନେ ପ୍ରତିକାର ବାହାର କରନ୍ତୁ। ତ ଏଇଟା ଯେତେବେଳେ ମୁଁ ଗୁଗୁଲରେ ଖୋଜିଲି ଆକ୍ଚୁଆଲି ଏଇଟା କ'ଣ ପାଇଁ ହୁଏ, କ'ଣ ନାହିଁ, ଏଇ ବିମାରୀର ଏଇଟା କେଉଁ ବିମାରୀ କ'ଣ, ତ ଏଇଟା ଗୁଗୁଲରେ ସର୍ଚ୍ଚ କଲା ପରେ ମୋତେ ଗୋଟେ ଆସିଲା ସେଇଠି ଇନସୋମିନିଆ ବୋଲି ଗୋଟେ ମାନେ ରୋଗ ଆକ୍ରାନ୍ତ ହେଉଛି ଧୀରେ ଧୀରେ। ତ ତାର ଲକ୍ଷଣ ଗୁଡ଼ା ହେଉଛି ଏଇଆ, ରାତି ସାରା ଆପଣଙ୍କୁ ନିଦ ହେବ ନାହିଁ, ଦିନ ହେଲେ ଆପଣ ପୁରା ଗୋରୁ ମଇଁଷି ଭଳିଆ ଶୋଇବେ। ତ ଡିଟୋ ସେମ୍ ମୋ ସହିତ ହେଉଥିଲା। ଯାହା ବି କିଛି ମୁଁ ସ୍ୱପ୍ନ ଦେଖୁଥିଲି, ଯାହା ବି ଭିଡ଼ିଓ ପାଇଁ ଯାହା ବି କଣ୍ଟେଣ୍ଟ ଭାବୁଥିଲି, ଯାହା ବି XYZ, ରାତିରେ ଟୋଟାଲି ନିଦ ଆସୁନି। ଆଉ ଦିନ ହେଲେ କ'ଣ କରିବି? ଦିନ ହେଲେ ତ ନିଦ ଆସୁଛି, ଶୋଇଯାଉଛି ଟୋଟାଲି। ତ ରାତିରେ ମେଡ଼ିସିନ ଖାଇକି ମୁଁ ଶୋଉଥିଲି। ଏଇସବୁ ମେଡ଼ିସିନ ଡକ୍ଟରଙ୍କୁ ଦେଖାଇଲା ପରେ ଏଇସବୁ ମେଡ଼ିସିନ ଖାଇକି ରାତିରେ ଏବେ ଶୋଉଛୁ। ତ ଏବେ ପାଖାପାଖି ମୁଁ ଭାବୁଛି ମୋତେ 50% ରିଲାକ୍ସ ହେଇଗଲାଣି, ଠିକ୍ ହେଇଗଲେଣି। ବାକି ଆଉ ରହିଛି 50%। ଭଗବାନଙ୍କ ପାଖରୁ ଦୁଆ କରନ୍ତୁ, ମାଗନ୍ତୁ ମୋ ପାଇଁ ଟିକେ ଯେ ଯଥାଶୀଘ୍ର ମୁଁ ଏଇଥିରେ ଟିକେ ଭଲ ହେଇଯାଏ। ଓକେ, ତ ଆପଣମାନଙ୍କୁ ମୁଁ ଆଉ ଥରେ କହିଦେଉଛି, ଆପଣଙ୍କ ଘରେ ଯଦି ବି କେହି ରାତି ରାତି ଧରିକି ପେଚା ଭଳିଆ ଚାହିଁକି ରହୁଛନ୍ତି, ତାଙ୍କୁ କୁହନ୍ତୁ ଯଥାଶୀଘ୍ର ଡକ୍ଟରଙ୍କୁ ଦେଖାଇବେ। ଆଉ ଦୟାକରିକି ରାତିରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ ଟାଇମ୍ରେ, ନହେଲେ ମୋ ଭଳିଆ ଇନସୋମିନିଆ ବୋଲି ଯେଉଁ ବିମାରୀ କହିଲି ସେଇଟା ଆକ୍ରାନ୍ତ କରିପାରେ ଧୀରେ ଧୀରେ ଆପଣଙ୍କୁ। ତ ତାର ସେଇ ଯେଉଁ ରୋଗର ପ୍ରତିକାର କ'ଣ ରହିଛି ନାହିଁ ମୁଁ ଜାଣିନି। ଏଇଟା ତ ନାଁ ଶୁଣିଲା ବେଳକୁ ମୋତେ ଗୋଟେ ଜଣାପଡ଼ୁଛୁ ଚାଇନା ଫାଇନା ମାନେ ସେପଟ ଏରିଆର କ'ଣ ଗୋଟେ ବିମାରୀ ଭଳିଆ ଜଣାପଡ଼ୁଛି। ତ ଆପଣମାନେ ତ ଜାଣିଛନ୍ତି ଚାଇନା ବିମାରୀର କୌଣସି ଇଲାଜ ନାହିଁ ଆମ ଇଣ୍ଡିଆରେ। ଯେମିତି ଚାଇନା ଜିନିଷର ସର୍ଭିସ୍ ସେଣ୍ଟର ନାହିଁ ଆମ ଇଣ୍ଡିଆରେ, ତ ସେଇଭଳିଆ ଚାଇନା ବିମାରୀର ବି ସର୍ଭିସ୍ ସେଣ୍ଟର ମାନେ ରିପେୟାର ଏଠି ଡକ୍ଟର ବି ନାହାନ୍ତି କି ମେଡ଼ିସିନ ନାହିଁ। ତ ଦୟାକରିକି ସେଇ ସବୁ ମାନେ ଜିନିଷଠୁ ଟିକେ ଦୂରେଇକି ରୁହନ୍ତୁ। ମୋ କଥାଟି ଯଦି କାହାକୁ ବୋରିଂ ଲାଗିଥିବ ତ ସରି, ଯଦି କାହାକୁ ଠିକ୍ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। କାଲିର ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା ଆଉ ସେଇଥିରେ ମୁଁ ପଚାରିଥିଲି ଯେଉଁ ପାମ୍ପଡ଼ ଛଣା ହେଇଥିଲା ସେଇଟା କାହା ଘରକୁ ଯାଉଛି ବୋଲି। ଆପଣମାନଙ୍କ ଭିତରୁ ବହୁତ ଲୋକ କମେଣ୍ଟ ଦେଇଥିଲେ ଅଲଗା ଅଲଗା କିଛି। ତା ଭିତରୁ 4 ଜଣ କମେଣ୍ଟ ଦେଇଛନ୍ତି ସେଇଟା ଅଜା ଆଈଙ୍କ ପାଖକୁ ଯାଉଛି। ଆକ୍ଚୁଆଲି ଅଜା ଆଈଙ୍କ ପାଖକୁ ଯାଉଛି। କିଏ କିଏ ଆକ୍ଚୁଆଲି ସଠିକ୍ ଆନ୍ସର୍ ଦେଇଥିଲେ ତାଙ୍କ ନାଁଟା ମୁଁ କହୁଛୁ। ଶ୍ରୀରାମ ପ୍ରଧାନ, ସିଏ ଦେଇଥିଲେ ଯେ ଅଜା ଆଈଙ୍କ ପାଖକୁ ଯାଉଛି। ତାପରେ ଆଉ ଜଣେ ରହିଲେ ଆମର ରୁଷବା ନାୟକ, ସିଏ କହିଥିଲେ ଅଜା ଆଈଙ୍କ ପାଖକୁ ଯାଉଛି। ତାପରେ ରହିଲେ ଆମର ପୂର୍ଣ୍ଣିମା ଯିଏ ରହିଛନ୍ତି ସବୁ ମାନେ ମୋର ପ୍ରତ୍ୟେକ ଭିଡ଼ିଓରେ ସେ କମେଣ୍ଟ କରନ୍ତି, ଆଉ ସିଏ ବି କହିଛନ୍ତି ଯେ ଅଜା ଆଈଙ୍କ ପାଖକୁ ଯାଉଛି। ତାପରେ ଆଉ ଜଣେ ରହିଲେ ଆମର ଇଏ କ'ଣ ରହିଲେ ତୃପ୍ତି କର, ସିଏ ବି କହିଛନ୍ତି ଯେ ଅଜା ଆଈଙ୍କ ପାଖକୁ ଯାଉଛି। ବାକି ଏଇ 4 ଜଣ ଯାଇଛନ୍ତି ହେଉଛି ସଠିକ୍ ଆନ୍ସର୍। ବାକି ଆଉ ଯିଏ ବି ଯାଇଛନ୍ତି ସବୁ ରଙ୍ଗ ଆନ୍ସର୍ ଦେଇଥିଲେ, ଇଏ ସିଏ ଇଆଡ଼ୁ ସିଆଡ଼ୁ ଦେଇଥିଲେ। ତ କିଛି ଅସୁବିଧା ନାହିଁ, ନେକ୍ସଟ ଯାହା ବି କ୍ୱେଶ୍ଚନ୍ ପଚାରୁଛି ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଯାହାର ସଠିକ୍ ଆନ୍ସର୍ ହେବ ଏଇଭଳିଆ ଡିସପ୍ଲେ ଉପରେ ମୁଁ ଆପଣଙ୍କ ନାଁ ସହିତ କମେଣ୍ଟ ପଢ଼ିବି। ଓକେ, ତ ସାଙ୍ଗମାନେ ଦେଖିପାରୁଥିବ ମୁଁ ଏବେ ଉଠିଗଲି ଏଠି। ତ ଏବେ ଯିବା ତଳକୁ, ତଳେ ଯିବା, ଝିଲ୍ଲି କ'ଣ କରୁଛି ଟିକେ ଦେଖିନେବା। ଆଉ ସାଥିରେ ମୋର ଯେଉଁ ମେଡ଼ିସିନ ଯେତିକି ଥିଲା ମୁଁ ମେଡ଼ିସିନଟାକୁ ନେଇନେଲି। ଏଇଟା ଜୀବନସାଥୀ ବୋଲି ମୁଁ ଭାବି ନେଇଛି ଅବିକା, କାହିଁକି ନା ଆକୁ ଯଦି ଟାଇମ୍ରେ ନ ଖାଇବି ମୁଁ ଆଉ ରିକଭରି ଠିକ୍ସେ ହେଇପାରିବିନି। ତ ସେଥିପାଇଁ ଆକୁ ଟାଇମ୍ରେ ଖାଇବା ପାଇଁ ନେଇଗଲି। ଆଉ ଇଏ ଯେଉଁ ମେଡ଼ିସିନ ସବୁ ଦେଇଛନ୍ତି ଡକ୍ଟର ନା ଭାଇ, ଆପଣଙ୍କର ମାନେ ଭାବିବା ଭାବନା ବାହାରେ ସେସବୁ ମେଡ଼ିସିନ ଏମିତି ଭାବରେ ମେଡ଼ିସିନ ସବୁ ଦେଇଛନ୍ତି, ଏମିତି ଏମିତି ଟାଇମ୍ରେ ସବୁ ଖାଇବାକୁ କହିଛନ୍ତି। ତ ଚାଲନ୍ତୁ ମୁଁ ତଳେ ଯାଇକି କହୁଛି। ପ୍ରଥମେ ଏଠି ଲାଇଟ୍ ଫାଇଟ୍ ଅଫ୍ କରିଦେଇକି ତଳକୁ ବାହାରି ପଡ଼ିବା। ଓକେ, ତ ଚାଲ ତଳକୁ ଚାଲ, ଆଗେ ତଳକୁ ଯିବା। ତଳେ ଯାଇକି ଝିଲ୍ଲି କ'ଣ କରୁଛୁ ଟିକେ ଦେଖିନେବା। ବାହାରଟା କିଛି ଏମିତି ଦେଖାଯାଉଛି ସବୁ। ଓକେ, ଏଇଟା ରହିଲା ମେନ୍ ରୋଡ଼। ଏପଟେ ଗୋଟେ ଗାଡ଼ି କିଏ ଛିଡ଼ା କଲାଣି ତଳେ ଆଣିକି। କୁକୁରଟା ଶୋଇଛି। କୁକୁରମାନଙ୍କର ଆଦତ ହେଉଛୁ ରାତିରେ ଏଇଠି ରାସ୍ତାରେ ହଗୁଛି ସବୁ। ଏଇଟା ହେଉଛି ଚାନ୍ଦିପୁର ମେନ୍ ରୋଡ଼। ଏଠି ବ୍ୟାଙ୍କ ବାଲାଙ୍କର କାମ ଚାଲିଛି, କ'ଣ ତାଙ୍କର କାମ ସରିଲେ ବାଉଁଶ ବାଉଁଶ ଭାଡ଼ି ବାନ୍ଧିକି ରଖିଛନ୍ତି। ଓକେ, ତ ଯାହା ବି ହଉ ଚାଲ ତଳକୁ ଯିବା, ତଳେ ଯାଇକି କଥା ହେବା।
ବାସ୍, ତଳେ ପହଞ୍ଚିବା ମାତ୍ରେ ଏମାନେ ସବୁ କ'ଣ କରୁଛନ୍ତି ଏଇ ଦେଖ। ଝିଲି ତା ଟୁଙ୍ଗ ଟୁଙ୍ଗ କରିକି ବାହାରିକି ଆସିଲା। ଆକ୍ଚୁଆଲି ଏଇଠିକି ଆସିବାର ମେନ୍ କାରଣ ହେଉଛି ଘରେ ଆଙ୍କର କେହି ନଥିଲେ ଏଇଠି, ହେଲା। ଭାଇ ଆଉ ଭାଉଜ ଇଏ ସବୁ ପଳେଇ ଯାଇଥିଲେ ଶ୍ୱଶୁର ଘରକୁ। ଭାଇ କିନ୍ତୁ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି। ଦେଖ, ମାନେ ରାତିରୁ ଉଠିକି ଆଉ ମୋ ଭଳିଆ ଲାଗିଲାନି, ଆଙ୍କୁ ବି ଇନସୋମିନିଆ ହେଇଗଲାଣି ବୋଧେ, ହେଲା। କାହିଁକିନା ଆଙ୍କୁ ବି ରାତିରେ ନିଦ ହେଇନି, ଉଠିକି ସକାଳୁ ସକାଳୁ ପଳେଇ ଆସିଛନ୍ତି। ଆକ୍ଚୁଆଲି ମୁଁ ଆସିବାର ମେନ୍ ରିଜନ୍ ହେଉଛି ଭାଇ ଭାଉଜ ଦୁଇ ଜଣ ଶ୍ୱଶୁର ଘରକୁ ଯାଇଥିଲେ। ଝିଲି ଯେହେତୁ ଏଇଠି ଏକା ଥିଲା, ତ ସେଥିପାଇଁ ଭାଇ କହିଲେ ଟିକେ ପଳେଇ ଆସ ଏଇଠି 2 ଦିନ ଟିକେ ୱେଟ୍ କର, ନହେଲେ ଇଏ ପୁଣି ଏକା ରାତି ଭିତରେ କ'ଣ ସୁବିଧା ଅସୁବିଧା ହେବ, ଭାଇ କିଏ ଅଛି ଏଇଠି? ଓକେ, ସେଥିପାଇଁ ଥିଲେ ଆମେ ଶାଶୁ ଆଉ ଶ୍ୱଶୁର, ଇଏ ଝିଲି, ମୁଁ, ଆମେ ଚାରି ଜଣ ଏଠି ଘର ଜଗିଥିଲେ। ଭାଇ ଭାଉଜ ଯାଇଥିଲେ ଟିକେ ଶ୍ୱଶୁର ଘରକୁ, କିନ୍ତୁ ଭାଉଜକୁ ଛାଡ଼ି ଦେଇକି ସକାଳୁ ସକାଳୁ ଭାଇ ଆସିକି ପହଞ୍ଚିଛନ୍ତି ଦେଖ ଏଇଠି।
କାମ ଅଛି ନା।
ଓକେ, ତ ଭାଉଜ ସେଇଠି ରହିଛନ୍ତି, ଭାଇ ଆସିକି ପହଞ୍ଚିଗଲେ। ଏବେ ମୁଁ ମୋ ଘରକୁ ଟ୍ରାନ୍ସଫର୍ ହେଇଯିବି, ଆଜି ପଳେଇଯିବା ଘରକୁ। ଘର ପାଖରେ ମୋର ବି ବହୁତ କାମ ରହିଛି। ତ ଚାଲ, ଆଗକୁ କ'ଣ ହେଉଛି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ ସବୁ କିଛି ଜାଣିବା ପାଇଁ। ଓକେ, ସକାଳୁ ସକାଳୁ ଟିକେ ବ୍ରସ୍ କରିଦେବା। ବ୍ରସ୍ର କଲଗେଟ୍ ଲଗେଇ ନେଇ ଆସିଲେ। ଏବେ ଏଇଠି ଦେଖ, ଏଇ ଛୁଆ ଗୁଡ଼ା ସକାଳୁ ସକାଳୁ ଟ୍ୟୁସନ୍ ଯିବେ, ମାନେ ସରି ଅଙ୍ଗନବାଡ଼ି ଯିବା ପାଇଁ ବାହାରିକି ଛିଡ଼ା ହେଇଛନ୍ତି। ତମେ ସବୁ କୋଉଠିକି ଯିବ? ପାଠ ପଢ଼ତେ ଯିବ ନା? କୋଉଠିକି? ଅଙ୍ଗନବାଡ଼ି? ତମେ କୋଉ କ୍ଲାସ୍ରେ ପାଠ ପଢ଼ୁଛ? ତମେ କୋଉ କ୍ଲାସ୍ରେ ପାଠ ପଢ଼ୁଛ? ତମେ କ୍ଲାସ୍ରେ ପାଠ ପଢ଼ୁନ? ଅ ଶିଖିଛ ନା? ଅ ଆ ଶିଖିଛ ନା? ଆଉ ତମେ ଅ ଆ ଶିଖିଛ? ଆଉ ପଣିକିଆ? ପଣିକିଆ ବି ଜାଣିଛ ନା? ତମେ ପଣିକିଆ ଜାଣିଛ? ତମେ ପଣିକିଆ ଜାଣିଛ? ଆରେ ବାह, ତମେ ସବୁ ଗୁଡ୍ ବୟ। ଗୁଡ୍ ବୟ ନା? ତମେ ଗୁଡ୍ ବୟ ନା? ହଁ, ଗୁଡ୍। ଏଇ ଆଉ ଜଣେ ବାହାରିକି ଆସୁଛି ଦେଖ ଏପଟ, ଆଉ ଜଣେ ବାହାରିକି ଆସୁଛି। ଇଏ ଗୋଟେ କଳାକାର। ତ ଆକ୍ଚୁଆଲି ଟାଉନରେ ସବୁ ଆସନ୍ତି ଏମିତି ଛୁଆକୁ ନେବା ପାଇଁ। ଓକେ, ଅଙ୍ଗନବାଡ଼ିକୁ ଯେଉଁ ପିଲାମାନେ ଯାଆନ୍ତି ତାଙ୍କୁ ନେବା ପାଇଁ ସବୁ ଆସନ୍ତି ଗାଇଡ଼।
ତମ ଗାଁରେ ଆସ, ତମ ଗାଁରେ ଆସ, ତମ ଗାଁରେ ଚାନ୍ଦିପୁର,
ଆଜ୍ଞା, ଆମ ଗାଁରେ ଆସୁନାହିଁ, ଟାଉନରେ କେବଳ ଆସନ୍ତି।
ତମ ଗାଁର ଚାନ୍ଦିପୁରରେ।
ହଁ, ଚାନ୍ଦିପୁର ସେପଟେ ଆସୁନାହାନ୍ତି ପରା।
ହଁ,
ସେପଟେ ଆସିବେ କ'ଣ, ସିଏ ଆହୁରି ଅର୍ଡ଼ର ଦେଇକି ଡାକିବେ ହେଉଛି ଆସ ଏଠିକି, ଇଏ କର ସିଏ କର। ଓକେ, ଏଇଟା ଟାଉନରେ ହେଲା। ଛୁଆଙ୍କୁ ଏଠି ଗାଇଡ଼ ଆସୁଛନ୍ତି, ତାଙ୍କର ଗାଇଡ଼ ନେଇକି ଯାଉଛନ୍ତି, ପୁଣି ପାଠ ପଢ଼ି ସାରିଲା ପରେ ଗାଇଡ଼ ଆଣିକି ଛାଡ଼ିକି ଦେଇକି ଯାଉଛନ୍ତି। ବହୁତ କିଛି ଟାଉନରେ ଫ୍ୟାସିଲିଟି ରହିଛି। ତ ଏଇଟା ମୁଁ ଜାଣିନି ସବୁ ଜାଗାରେ ସମାନ କି କ'ଣ। ଆମ ଗାଁରେ କିନ୍ତୁ ସେପଟେ ଚାନ୍ଦିପୁର ଏରିଆରେ ସିଏ ଭାଇ ଅଲଗା ପ୍ରକାର ସିଷ୍ଟମ୍, ପୁରା ଅଲଗା ପ୍ରକାର। ସେଠି ଅଙ୍ଗନବାଡ଼ି ମାନେ ସିଏ ଭାବନ୍ତି ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ, ଆମେ ହେଉଛୁ ତାଙ୍କର ହେଉଛୁ ଭୋଟର। ତ ଏଇଭଳିଆ ଚାଲେ ହେଉଛି ସଂସ୍ଥା ସେପଟେ। ତ ଛାଡ଼, ଯାହା ବି ହେଉଛି ହଉ। ସକାଳୁ ତା ଝିଲି ତାର ଗାଧେଇ ପାଧେଇକି ଏଇ ଖାଇବା କ'ଣ ରେଡ଼ି କର, ମୁଁ ଜଲ୍ଦି ଯିବି, ଏବେ କାମ ଅଛି ବହୁତ।
ହେଇଗଲାଣି
ଏଇଟା ଗୋଟେ କ'ଣ ବସିଛି ଏଠି?
ଆଚାର।
ଓ ବାପରେ, ଆଚାର ଖରାରେ ବସେଇଛନ୍ତି ଏଠି। ହଉ ହଉ, ତାକୁ ଖାଇକି ଜଲ୍ଦି ସାର, ଏସିଡ଼ଟା ରହିଯାଉଛି ନା। ଓକେ, ମେଡ଼ିସିନଟା ମନେ କରିକି ସାଙ୍ଗରେ ଦେବ ଭାଇ। ମେଡ଼ିସିନ ଯେଉଁ ଦେଇଛନ୍ତି ଡକ୍ଟର ମୋତେ ଖାଇବା ପାଇଁ, ସିଏ ପୁରା ଅଲଗା ଅଲଗା ଟାଇମ୍ରେ। ସକାଳୁ ଭୋର ଉଠିବି, ଉଠିକି ମାନେ କୁଳି କରିକି ତାକୁ 15 ଠୋପା ପକେଇକି ଖାଇବି। ତାକୁ ପିଇ ସାରିଲା ପରେ ପୁଣି ସକାଳୁ ଚାଲିଗଲା। ଉପରଓଳି ଖାଇଲା ପୂର୍ବରୁ ଗୋଟେ ମେଡ଼ିସିନ ଖାଇବି, ଖାଇସାରିକି ଗୋଟେ ଖାଇବି, ସନ୍ଧ୍ୟାବେଳେ ଖାଲି ପେଟରେ ଖାଇବି, ପୁଣି ରାତିରେ ଖାଇବା ପୂର୍ବରୁ ଖାଇବି, ରାତିରେ ଖାଇସାରିକି ଖାଇବି। ତାପରେ ରାତି ଅଧା ରାତିରେ ଉଠିବି ଯେଉଁ 12ଟା 1 ବେଳକୁ, ସେତେବେଳେ ଗୋଟେ ମେଡ଼ିସିନ ଖାଇବି। ଭାଇ ଏମିତି ଏମିତି ମେଡ଼ିସିନ କିଏ ଖାଏ ମୋତେ ଟିକେ ଭାଇ କହିବ। ମୋ ଭାଇ ପାଗଳା ହେଇଯାଉଛି ସେ ମେଡ଼ିସିନ। ଆଉ ଡକ୍ଟର କହିଛନ୍ତି ଗୋଟେ ବି ଦିନ ଯଦି ଏପଟ ସେପଟ କଲ ତାହେଲେ ଡୋଜ୍ କମ୍ପ୍ଲିଟ୍ ହେବନି, ଆଉ ତୁମ ବିମାରୀରୁ ଠିକ୍ ହେବନି, ଆଉ ତାପରେ ହଇରାଣ ହେବ, ମୋତେ ସେତେବେଳେ କହିବନି। ତ ସେଥିପାଇଁ ଜଗି ରଖିକି ପୁରା ଏଇସବୁ ଜିନିଷ ଖିଆଯାଉଛି। ଏବେ ଝିଲିକୁ ମୁଁ ଜଗି ରଖିକି ମେଡ଼ିସିନ ଖୁଆଇବି, ତାକୁ ମାନେ ଦାୟିତ୍ୱ ନେବି ନା ଏବେ ମୁଁ ମୋ ନିଜର ଦାୟିତ୍ୱ ନେବି, ମୁଁ ପୁରା କନଫ୍ୟୁଜ୍ ହେଇଯାଇଛି କିଏ କାହାର ଦାୟିତ୍ୱ ନେବ। ତ ଚାଲୁ ଦେଖାଯାଉ କ'ଣ ହେଉଛି ଆଗକୁ ସବୁ କିଛି। ଓକେ, ତ ଦେଖିପାରୁଥିବ ସକାଳୁ ସକାଳୁ ଭାଇ ଆମର ଯେଉଁ ଆସିଛନ୍ତି ଏଠି ରସମଲେଇ ସାଙ୍ଗରେ ନେଇକି ଆସିଛନ୍ତି। ଝିଲି ତାର ଏଠି ବାଢ଼ିବା ପାଇଁ ରେଡ଼ି କରିଦେଲାନି। ଇଏ ରହିଛି ରସମଲେଇ। ରସମଲେଇ କାହାକୁ କେମିତି ଲାଗେ ମୋତେ ଟିକେ କମେଣ୍ଟରେ ଜଣେଇଦେବେ। ଓକେ, ଏଇଟା ନୀଳଗିରିରୁ ରସମଲେଇ।
ନୀଳଗିରିରୁ ଏଇଟା।
ଓକେ, ଦୋକାନ ନାଁଟା ମୁଁ ବି ଜାଣିନି, ସେଇଟା ସେ ଭାଇ ଜାଣିଛନ୍ତି ଏକମାତ୍ର। ଆଜ୍ଞା, କ'ଣ ଗଜାନନ ସୁଇଟ୍ସ ରହିଛି ନୀଳଗିରି ପିଲା, ଆମ ବାଲେଶ୍ୱର ପିଲା ଯିଏ ବି ରହିଛ, ଯଦି କେହି ଖାଇଛ ସେଇ ଜାଗାରୁ ମୋତେ ଟିକେ କମେଣ୍ଟରେ ଜଣେଇଦେବ ହେଲା, ଗଜାନନ ସୁଇଟ୍ସର ମିଠାଟା କେମିତି କ'ଣ ଲାଗେ। ଏଇଠି ଦେଖ, ମାନେ ମିଠାଟା ପୁରା ଜବରଦସ୍ତ ହେଇଛି ପୁରା। ଏଇଟା ନାହିଁ କି କାଚ ବାଟି, କାଚ ଆଲି ଯେଉଁ ଆଗରୁ ମିଳୁଥିଲା ସେଇଭଳିଆ ସାଇଜ୍ର ହେଇନି, ଛୋଟ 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 ଛୋଟ। ମାନେ ଦେଶୀ ଭାଷାରେ କହିବାକୁ ଗଲେ ଆପଣ ଛେଳି ଦେଖିଛନ୍ତି, ଛେଳି ଝାଡ଼ା କଲାବେଳେ ମେଣ୍ଢି ଦିଏ ଟିକେ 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 ଯେମିତିକା ପୁରା ଡିଟର୍ଜେଣ୍ଟ ଦେଖାଯାଉନି।
ମୁଁ ଜାଣିପାରିଲିନି। ଅପରିଷ୍କାର।
ମାନେ ଛେଳି ନେଣ୍ଡିକୁ ଛେଳି ମୂତରେ ପକେଇ ଦେଇକି ଖାଇବ ପୁରା ଯେମିତିକା। ଇଏ ସବୁ ରସ, ଏଇଟା କ'ଣ କି ବଳି ରସମଲେଇଟା ପୁରା ଡିଟୋ ସେମିତିକା ଦେଖାଯାଉଛି ଦେଖ, ଖାଲି କଲର ଚେଞ୍ଜ ଆଉ କିଛି ନୁହେଁ।
ରସମଲେଇ।
ବାସ୍, ମୁଁ ଏବେ ବାହାରିକି ରେଡ଼ି ହେଇଗଲି। ବାକି ଏଠି ଝିଲି ତାର ମେଡ଼ିସିନ ଫେଡ଼ିସିନ ନେଇକି ଇଏ ତାର ଏଠି ରେଡ଼ି ହେଇଛି, ଗାଡ଼ି ପାଖକୁ ନେଇକି ଯିବ।
ଓକେ, ତ ଚାଲ, ଯାହା ବି ଅଛି ଚାଲ ଘର ପାଖରେ ଯିବା। ଘର ପାଖରେ ଯାଇକି କ'ଣ ଚାଲିଛି ସେଠି ଘର ପାଖରେ ଯାଇ କଥା ହେବା। ଓକେ, 2 ଦିନ ମୋତେ ଏଠି ଅଟକେଇ ଦେଇଥିଲେ, ଭାରି ହଇରାଣ ହେଇଥିଲି। ଚାଲ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସିଗଲି ଏଠି, ଘର ପହଞ୍ଚିଗଲି। ଟିକେ ଚୁଟି ଫୁଟି କାଟିକି ପଳେଇ ଆସିଲେ, କାହିଁକିନା ପୁରା ଏକଦମ ଚୁଟି ଫୁଟି ହେଇକି ଭାଲୁ ଭଳିଆ ଦେଖାଯାଉଥିଲି। ଓକେ, ତ ଚୁଟି ଫୁଟି କାଟିକି ଟିକେ ପଳେଇ ଆସିଲି। ଏବେ ଘର ଭିତରେ ଏଣ୍ଟ୍ରି କରିବା। ମା ସେପଟେ କ'ଣ କରୁଛି କେଜାଣି ଜଣା ନାହିଁ। ଆମ ଖାନଦାନୀ ଜୁତା ଏଠି କାଢ଼ିକି ରଖିଦେଲେ। ଗ୍ରିଲ୍ଟା ଟିକେ ନଗେଇଦେବା, କାହିଁକିନା ନହେଲେ କୁକୁଡ଼ା କୁକୁର ପଶି ଆସିବ ଘର ଭିତରେ, ଆସିକି ଏଠି ବାଘ ନାଟ କରିବେ। ଓକେ, ତ ଚାଲ ଭିତରକୁ ଯାଏ, ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରେ, ତାପରେ ସବୁ କଥା ହେବା। ଓକେ, ବାବା କାହିଁ?
ଡ୍ୟୁଟି।
ଡ୍ୟୁଟି ଯାଇଛନ୍। ଆଚ୍ଛା, ଅଚାନକ ପଳେଇ ଆସିଛି ଘରକୁ, ମାଆକୁ କିଛି ଜଣେଇ ନଥିଲି। ଦ୍ୱିପହର ଖାଇବା କିଛି ହେଇଛି କି ନାହିଁ ମୁଁ ବି ଜାଣିନି। ଗାଧେଇ ସାରେ, ଯାହା ଥିବ ଖାଇଦେବା ଦୁଇଟା। ଦେଖ, ପ୍ୟାଣ୍ଟ ସାର୍ଟ କାଟି ଦେଇକି ମୁଁ ଅଲରେଡ଼ି ପଳେଇ ଆସିଲି ଏଠି। ବାହାରକୁ ଯିବା, ବାହାରେ ସବୁ କ'ଣ ହେଉଛି ଟିକେ ଦେଖିଦେବା। ଏଠି କୁଣ୍ଡା ଆମର ବସିଛି, ଗାଈ ଖାଇବ। ଗାଈ ପାଇଁ ଏଠି ପେଜ ଆଉ କ'ଣ ତା ତୋରାଣୀ ଫୁରାଣୀ ବସିଛି। ଏଠି ଗରମ ହେଉଛି, ସିଏ ଖାଇବ। ବାକି ଆମ ବିଲେଇ ଛୁଆ ମୋ ଆବାଜ ପାଇକି ଗୋଟେ ଉଠିକି ଟିକେ ଲକ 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 ହେଉଛି। ଦୁଇ ଜଣ ଏଠି ଶୋଇକି ଗିଲି ଗିଲି। ଏଇଟା ବଡ଼ଟା ହେଲା, ଏଇଟା କୋଟ୍ରିଟା। ଏ ଦୁଇ ଜଣ ଶୋଇବା ଜାଗା ଦେଖ ତାଙ୍କର, ଯେଇଠି ସେଇଠି ବି ସେମାନେ ଶୁଅନ୍ତିନି। ଟିକେ ଭଲ ଜାଗାରେ ଶୋଇବ, ପରିଷ୍କାର ପରିଚ୍ଛନ୍ନ ରହିବ, ବୁଝିପାରିଲ ତ? ମାନେ ଗଳ୍ପଟେ ହଟେଇ ଦେମି ଧରିକି ଏରକମ। ପାଉଡ଼ର ଫାଉଡ଼ର ମାଖିକି ପରିଷ୍କାର ପରିଚ୍ଛନ୍ନ ହେଇକି ଟିକେ ରହିବ। ତା ପାଉଡ଼ର ଫାଉଡ଼ର ଆଣିକି ଦେଇଛି, ସେ ଟିକେ ମାଖିକି ପୁରା ପରିଷ୍କାର ହେଇକି ରହୁଛନ୍ତି। ଓକେ, ତ ଚାଲ ମୁଁ ଗାଧେଇ ଆସେ, ଗାଧେଇ ଆସି ସାରିଲା ପରେ ଆଉ ସବୁ କଥାବାର୍ତ୍ତା କରିବା। ବାସ୍, ତ ଏବେ ସାଙ୍ଗମାନେ ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଯେହେତୁ ଏବେ ଆମେ ଖାଇବା, ତ ତା ପୂର୍ବରୁ ମେଡ଼ିସିନ ଅଛି। ମାନେ ମେଡ଼ିସିନ ଟେନସନ୍ଟା ମୋତେ ଏତେ ଦେଉଛି, ମାନେ ମୁଁ କହିଲି ନା, ପିଲାଟି ବେଳରୁ ମୁଁ ଟାଇମ୍ରେ ଏମିତି ପାଠ ପଢ଼ୁନଥିଲି ଯେମିତି ଭାବରେ ଏବେ ମେଡ଼ିସିନ ଖାଉଛି। ଏବେ ଖାଇବା ପୂର୍ବରୁ ମେଡ଼ିସିନ, ଖାଇସାରିକି ମେଡ଼ିସିନ, ତାପରେ କିଛି ଟାଇମ୍ ଛାଡ଼ି ପୁଣି ମେଡ଼ିସିନ, ପୁଣି ସନ୍ଧ୍ୟାରେ। ତ ଛାଡ଼, ସେସବୁ ଅଛି, ଆଗକୁ ଦେଖିବେ। ଏବେ ଚାଲ, ଖାଇବା ପୂର୍ବରୁ ରହିଛି ଗୋଟେ ଏଇ ମେଡ଼ିସିନଟା, ଏଇଟା ରହିଛି। ଏଇଟାର ଗୋଟେ ଟାବଲେଟ୍ ଏଇଟା ଖିଆଯିବ। ଓକେ, ବାସ୍, ତ ଖାଇଦେବା ଗୋଟେ ଏଇଠୁ ମେଡ଼ିସିନ। ତ ମେଡ଼ିସିନ ଖାଇବାଟା ସରିଗଲା। ବାବା ଅଲରେଡ଼ି ଡ୍ୟୁଟି ଯାଇଛନ୍ତି, ବାବା ଆସିନାହାନ୍ତି। ବାବା ଆସି ସାରନ୍ତୁ, ତାପରେ ଖାଇବା, ନା କିସ କହୁଛ? ବାବା ଆସନ୍ତୁ, ତାପରେ ଖାଇବା।
ଭୋକ ଲାଗିନି ତତେ?
ନା, ଭୋକ এখন ଲାଗିନି, ପରେ ଖାଇବା। ଓକେ, ତ ଚାଲ ରୁମ୍ ଭିତରେ ଟିକେ ପଶିଯିବା। ବହୁତ ଦିନ ହେଲା, 2-3 ଦିନ ହେଲା ରୁମ୍ ଭିତରେ ପଶି ନାହିଁ ଏଠି। ହେଲା, ଏଇଭଳିଆ ରହିଛି ରୁମ୍ଟା, ପୁରା ସେଟଅପ୍ଟା ପୁରା ଏଇଭଳିଆ କିଛି ଦେଖାହେଉଛି। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପୁରା ଜବରଦସ୍ତ ହେଇକି ଆସିବ। ଆଜିର ଭିଡ଼ିଓଟା ଏତେ ଭଲ ହେଲାନି, କାହିଁକିନା ଟାଇମ୍ ନଥିଲା ମୋ ପାଖରେ। ଆଉ ଯାହା ବି ଯେତିକି ହେଇଛି ସେତିକିରେ ସନ୍ତୁଷ୍ଟ ରହିଥାନ୍ତୁ। ନେକ୍ସଟ ଭିଡ଼ିଓ ଜବରଦସ୍ତ ଆସିବ। ଓକେ, ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।